ବଳରାମ ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି କଟକର ଶହୀଦ ଭବନଠାରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ଜନସାଧାରଣ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। କଟକର ମଙ୍ଗଳାବାଗ ସାହିରେ ଗ୍ରାମଦେବୀ ପରମ ବୈଷ୍ଣବୀ ମା ବାସୁଳୀ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା ଓ ପଞ୍ଚକୁଣ୍ଡୀୟ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ସୃଷ୍ଟି ହେଲା ନୂଆ ଇତିହାସ। ଖେଲୋ ଇଣ୍ଡିଆ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ।
ଏବେ ସମ୍ପୂର୍ଣ୍ଣ ଖବର।
ଭାରତର ଖେଳ ଆନ୍ଦୋଳନର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ସୃଷ୍ଟି କରିଛି ନୂଆ ଇତିହାସ। ଆଜି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ଏହି ମେଗା କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନୀ ସମାରୋହରେ ପ୍ରଧାନମନ୍ତ୍ରୀ ସାରା ଦେଶକୁ ଉଦ୍ବୋଧନ ଦେଇଥିଲେ।
और वहां की सरकार को इस आयोजन के लिए और देश भर से आए 3000 से अधिक युवा खिलाड़ियों को इन गेम्स के लिए बहुत बहुत बधाई और बहुत बहुत शुभकामनाएं। साथियों, आने वाले दिनों में आपके सामने लक्ष्य 200 से ज्यादा गोल्ड मेडल जीतने का तो है ही, उससे भी अहम आपके अपने प्रदर्शन में सुधार, आपके खुद के सामर्थ्य को।
ପ୍ରଧାନମନ୍ତ୍ରୀ କହିଛନ୍ତି, ଖେଳ ଭବିଷ୍ୟତ ପାଇଁ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଏକ ବହୁତ ବଡ଼ ପଦକ୍ଷେପ। ସାରା ଦୁନିଆରେ ଖେଳକୁଦକୁ ପ୍ରାଥମିକତା ଦେଉଥିବା ରାଷ୍ଟ୍ରମାନଙ୍କ ସହ ଆଜି ଆମେ ସମକକ୍ଷ ହୋଇପାରିଛୁ। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଖେଳାଳିମାନଙ୍କ ମଧ୍ୟରେ ଥିବା ପ୍ରତିଯୋଗିତାମୂଳକ ମନୋଭାବର ଉଦ୍ରେକ କରିବା।
ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।